ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଟାଙ୍ଗୀ ସ୍ଥିତ ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ କଲେଜ ବାଜିମାତ। ଏହି କଲେଜର ତିନି ଜଣ ଛାତ୍ର ସୁବ୍ରତ ମହାନ୍ତି 670, ଗଦାଧର ବିଶ୍ୱାଳ 658, ରୁଦ୍ର ମାଧବ ପ୍ରଧାନ 618 ନମ୍ବର ରଖିଥିବା ବେଳେ ଅନ୍ୟ ଛଅ ଜଣ ଛାତ୍ରଛାତ୍ରୀ 500ରୁ 550 ନମ୍ବର ରଖି କଲେଜ ପାଇଁ ଏହି ସଫଳତା ହାସଲ କରି ଗୌରବ ଆଣିଦେଇଛନ୍ତି। ଏହି ସଫଳତା ଆଣିଲା ପରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ କଲେଜ ପରିସରରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅନୁଷ୍ଠାନର ଚେୟାରମ୍ୟାନ୍ ଅଧ୍ୟାପକ ତ୍ରିଦେବ ବେହେରା ଓ ଡାଇରେକ୍ଟର ଆଡଭୋକେଟ୍ ସୁରେନ୍ଦ୍ର ରାଉତ ଉପସ୍ଥିତ ରହି ଶିକ୍ଷାର୍ଥୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅପରପକ୍ଷରେ କୋଭିଡ ପାଇଁ ଏବର୍ଷ ପିଲାଙ୍କ ଉପରେ ବହୁତ ଚାପ ପଡ଼ିଛି। ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ତାଙ୍କ ଭବିଷ୍ୟତକୁ କିପରି ସୁଧାରି ହେବ, ଆମେ ସତତ ଚେଷ୍ଟା କରିବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ତ୍ରିଦେବ ବେହେରା।
ମହାନ୍ତି। ମୁଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଏ ବର୍ଷ ନିଟ୍ ପାଇଁ କୋଚିଂ ନେଉଥିଲି ଆଉ 670 ମାର୍କ ସ୍କୋର କରିଛି ଆଉଟ୍ ଅଫ୍ 720।
ମୋର ପରିଚୟ ହେଉଛି ତ୍ରିଦେବ ବେହେରା, ଚେୟାରମ୍ୟାନ୍, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଟାଙ୍ଗୀ। ଟାଙ୍ଗୀରେ ଦୁଇଟା କଲେଜ ଆମର, ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ ଆଉ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ସହିତ ଆମେ ମଧ୍ୟ ଗୋଟେ ରେସିଡେନ୍ସିଆଲ ମେଡିକାଲ କୋଚିଂ କରୁଛୁ। ଯେଉଁ ରେସିଡେନ୍ସିଆଲ ମେଡିକାଲ କୋଚିଂରେ ପିଲାମାନଙ୍କର ଯେଉଁ କାଲିର ନିଟ୍ ରେଜଲ୍ଟ ବାହାରିଲା, କାଲି ଆମେ ରାତିରେ ସେ ରେଜଲ୍ଟ ଅବଗତ ହେଲୁ। ଆମର ସୁବ୍ରତ ମହାନ୍ତି, ଯିଏ ମଧ୍ୟ ଆମ କଲେଜର +2 ପିଲା ଥିଲା, ସେ ଆମ ପାଖରେ କୋଚିଂ ନେଉଥିଲା, ସେ 670 ମାର୍କସ୍ ନିଟ୍ରେ ରଖିଛି। ତା ସହିତ ଗଦାଧର 658 ରଖିଛି। ଆମେ ଆଶା କରୁଛୁ ପାଖାପାଖି, ଆଉ ରୁଦ୍ରମାଧବ ପ୍ରଧାନ ଅଛି, 618 ରଖିଛି। ଆମେ ଆଶା କରୁଛୁ ପାଖାପାଖି 10ରୁ 13 ଜଣ ପିଲା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଆଡମିସନ୍ କରିବେ। ଦୁଇ ଜଣ ପିଲାଙ୍କୁ ଆମେ ଏମ୍ସରେ ଆଡମିସନ୍ ପାଇଁ ଆଶା କରୁଛୁ।
ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।